ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କୁ ଖୁସି କରାଇଲେ ସରକାର। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆପଣ ସମସ୍ତଙ୍କୁ ଖୁସି କରାଇଛନ୍ତି। ଆପଣ ଜଣେ ଶିକ୍ଷକ ଆଶାୟୀ ହେଇଥାନ୍ତୁ କିମ୍ବା ଆପଣ ଜଣେ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଖଟୁଥିବା ଶିକ୍ଷକ ହେଇଥାନ୍ତୁ କିମ୍ବା ଆପଣ ଜଣେ ଅଙ୍ଗନବାଡ଼ି କର୍ମୀ ହେଇଥାନ୍ତୁ କିମ୍ବା ଆଶା କର୍ମୀ ହେଇଥାନ୍ତୁ, ଯେଉଁ ଦରମା ପାଇଁ ଆପଣ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, କିମ୍ବା ଆପଣ ଜଣେ ପିଏମ୍ ଆବାସ ଯୋଜନାର ଅଧିକାରୀ ହେଇଥାନ୍ତୁ କିମ୍ବା ଆଶା ହେଇଥାନ୍ତୁ, ସମସ୍ତଙ୍କୁ ସରକାର ଖୁସି କରିଛନ୍ତି। 2023 ମସିହା ପାଇଁ 45 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ଆପଣମାନଙ୍କ ସମସ୍ୟାର ସମାଧାନ ବାବଦରେ। ଚାଲନ୍ତୁ ଦେଖିବା ଆପଣମାନଙ୍କ ଯେଉଁ ବିଭିନ୍ନ ସମସ୍ୟା ଅଛି ଏଣ୍ଡ ସେ ସମାଧାନରେ କେତେ କେତେ କୋଟି ଟଙ୍କା ଆପଣ ଖର୍ଚ୍ଚ ହେଉଛି, ନିଶ୍ଚିତ ଜାଣିବା। ବନ୍ଧୁ, 2023ରୁ 24 ମସିହାରେ ଆପଣ ସବୁ ବିକାଶ ଆଡ଼କୁ ଧ୍ୟାନ ଦିଆଯାଇଛି। ଆପଣଙ୍କର 45 ଲକ୍ଷ କୋଟି ଟଙ୍କା, 45 ଲକ୍ଷ କୋଟିର ବଜେଟ୍ ରହିଛି, ଯେ କି ସବୁ ମନ୍ତ୍ରାଳୟକୁ ଆପଣ ଧ୍ୟାନ ଦିଆଯାଇଛି। ମୁଁ ଆପଣଙ୍କୁ ସବୁ ଦେଖାଇଦେବି, କେଉଁ କେଉଁ ବିଭାଗକୁ କେତେ କେତେ ଟଙ୍କା ଅନୁଦାନ ଦିଆଯାଇଛି, ଆପଣଙ୍କୁ ସବୁ ଦେଖାଇଦେବି। ତ ଏଠି ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ଯିଏକି ନିର୍ମଳା ସୀତାରମଣଜୀ ଗତକାଲି ଆପଣଙ୍କର ଲୋକସଭାରେ ନିଜର ବଜେଟ୍ ପାଖାପାଖି 65 ମିନିଟ୍ରେ ବଜେଟ୍ ଅଧିବେଶନକୁ ସମାପ୍ତ କରିଥିଲେ। ଚାଲନ୍ତୁ ଦେଖିବା, ସବୁ ବିଭାଗକୁ ଆପଣ ଦୃଷ୍ଟି ଦିଆଯାଇଛି ଆଣ୍ଡ ମୁଁ ଗୋଟି ଗୋଟି କରି ପଢ଼ିବି, ସମସ୍ତେ କାଇଣ୍ଡଲି ୟାକୁ ଶୁଣିବେ, ଯାହାଫଳରେ ଆପଣ ଦେଖିପାରିବେ। ଦେଖିବା ତ କେଉଁ ମନ୍ତ୍ରାଳୟକୁ କେତେ। ଆମେ ଯଦି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟକୁ ଦେଖିବା, ପାଖାପାଖି ଆପଣଙ୍କ ଦେଖିପାରୁଥିବେ 1,25,000 କୋଟି ଆପଣଙ୍କର, ଲକ୍ଷ କୋଟି ଆପଣଙ୍କର। ଠିକ୍ ରାସାୟନିକ ସାରକୁ ଦେଖିବା, 1,78,000 କୋଟି ଟଙ୍କା ଆପଣଙ୍କୁ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ଯଦି ଦେଖିବା, ସେମିତିକି 31,000 କୋଟି ଟଙ୍କା ରହିଛି। ଠିକ୍ ବାଣିଜ୍ୟ ଶିଳ୍ପ ପାଇଁ 13,000 କୋଟି। ଯୋଗାଯୋଗ ପାଇଁ ଯଦି ଦେଖିବା, 1,23,393 କୋଟି। ଯଦି ଉପଭୋକ୍ତା ବ୍ୟାପାର ବା ଖାଦ୍ୟ ସାଧାରଣ ବଣ୍ଟନ ଦେଖିବା, 2 ଲକ୍ଷ କୋଟି ଆପଣ ରହିଛି। ସମବାୟ ପାଇଁ 11,000 କୋଟି ଆପଣ ରହିଛି। ପ୍ରତିରକ୍ଷା ପାଇଁ ଆପଣ ଯେଉଁଟା ପ୍ରତିରକ୍ଷା ବାହିନୀ ଯେଉଁ, ତାଙ୍କ ପାଇଁ 5 ଲକ୍ଷ କୋଟି ଟଙ୍କା ରହିଥିବା ସମୟରେ, ଠିକ୍ ସେମିତି ଶିକ୍ଷା ପାଇଁ ଆପଣ ସବୁଠୁ ଫୋକସ୍ରେ ଶିକ୍ଷା, ଯିଏକି ଆପଣ ଦେଖିପାରୁଥିବେ 1,12,899 କୋଟି ଟଙ୍କା ଆପଣ ଶିକ୍ଷା ପାଇଁ, ଯେଉଁଥିରେ ଆପଣ ଯେତେ ବି ସମସ୍ୟା ଅଛି, ଶିକ୍ଷକ ନିଯୁକ୍ତି, ଶିକ୍ଷକମାନଙ୍କ ରେଗୁଲାର ଆଣ୍ଡ ଶିକ୍ଷକମାନଙ୍କର ଇନକ୍ରିମେଣ୍ଟ ହେଉ ବା ଗ୍ରେଡ୍ ପେ ହେଉ, ସବୁକିଛି ଯେଉଁଟା କନକୁରେଣ୍ଟ ଅଛି, ଯେଉଁଟା କେନ୍ଦ୍ର ପ୍ଲସ୍ ରାଜ୍ୟର ଅଂଶୀଦାରୀ ଯେଉଁ ଲିଷ୍ଟ କଥା ମୁଁ କହୁଛି, ନୁହେଁ କି ସମସ୍ତ ଶିକ୍ଷକ, ଯେଉଁଟା କେନ୍ଦ୍ର ସହିତ ରାଜ୍ୟର ଯେଉଁଟା ଇଣ୍ଟରାକ୍ଟ ଅଛି। ଆପଣ ଜେଟିସି କଥା କୁହନ୍ତୁ, ଏଇ ଯେଉଁ କେନ୍ଦ୍ର ସହିତ ରାଜ୍ୟର ଟାଇଅପ୍ ଚାଲିଛି, ସେ ବିଭାଗରେ ନିଶ୍ଚିତ ଆପଣ ସମସ୍ୟାର ସମାଧାନ ହେବ ବୋଲି ବିଶେଷ ସୂଚନା ରହିଛି, ଯେ କି ଶିକ୍ଷା ପାଇଁ ଆପଣ 1,12,899 କୋଟି ଟଙ୍କା କେବଳ ଓନ୍ଲି ଶିକ୍ଷା ପାଇଁ, ଯେଉଁଥିରେ ଆପଣଙ୍କ ବିଭିନ୍ନ ନୂଆ ନୂଆ ସ୍କୁଲ ତିଆରି ହେବା ସହିତ ନିଯୁକ୍ତି ଭରପୁର ପ୍ରଚୁର ନିଯୁକ୍ତି ସହିତ ଶିକ୍ଷକମାନେ ଯଦି ସମସ୍ୟା ଅଛି ତାକୁ ମଧ୍ୟ ସମାଧାନ କରାଯିବ। ଆଣ୍ଡ ଆମେ ଯଦି ଦେଖିବା, ଇଲେକ୍ଟ୍ରୋନିକ୍ସ ସୂଚନା ପାଇଁ ବି ମଧ୍ୟ ରହିଛି, ବୈଦେଶିକ ବେପାର ପାଇଁ, ଅର୍ଥ ପାଇଁ ରହିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଆଶା ଅଙ୍ଗନବାଡ଼ି ଦିଦିଙ୍କ କଥା ଦେଖିବା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ ଆପଣ ରହିଛି 89,000 କୋଟି। ଆପଣ ଦେଖିପାରୁଥିବେ 89,000 କୋଟି, ଆପଣ ଦେଖିପାରୁଥିବେ 89,000 କୋଟି ଆପଣଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଯେଉଁଥିରେ ଆପଣଙ୍କର ଆଶା ଦିଦି, ଅଙ୍ଗନବାଡ଼ି ଦିଦି କିମ୍ବା ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି, ବିଭିନ୍ନ ଯେଉଁ ଡିମାଣ୍ଡ ଅଛି ତା'ର ଫୁଲଫିଲ୍ କରିବା ପାଇଁ ଆପଣଙ୍କର 89,000 କୋଟି ଟଙ୍କା ମଞ୍ଜୁର ହେଇଛି। ଠିକ୍ ସେମିତି ଦେଖିବା, ଗୃହ ବେପାର ପାଇଁ ଆପଣଙ୍କର ବି ଦେଖିପାରୁଥିବେ ହାଉସିଂ, ସହରାଞ୍ଚଳ ପାଇଁ, ଜଳ ସମ୍ପଦ ପାଇଁ ରହିଛି ଆଣ୍ଡ ନୂଆ ଅକ୍ଷୟ ଶକ୍ତି, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ପାଇଁ ମଧ୍ୟ ରହିଛି, ବନ୍ଦର, ଜାହାଜ, ଜଳପଥ ପାଇଁ ରହିଛି, ଶକ୍ତି, ରେଳ, ଗ୍ରାମୀଣ ବିକାଶ ପାଇଁ ମଧ୍ୟ ରହିଛି, ଦକ୍ଷତା ବିକାଶ ପାଇଁ ମଧ୍ୟ ରହିଛି, ମହାକାଶ ପାଇଁ ରହିଛି, ବୟନ, ଆଦିବାସୀ କଲ୍ୟାଣ, ମହିଳା ଶିଶୁ କଲ୍ୟାଣ। ଏଇଠି ଜାଗା ଦେଖିପାରୁଥିବେ ପାଖାପାଖି 25,000 କୋଟି ଟଙ୍କା ଆପଣଙ୍କର ମହିଳା ଓ ଶିଶୁ ବିକାଶ। ଏଠି ସ୍ପେଶାଲି ଅଙ୍ଗନବାଡ଼ି ଆଶା ଦିଦିଙ୍କ କଥା ଦେଖିବା, ପାଖାପାଖି ଆପଣ 25,448 କୋଟି ଟଙ୍କା ଆପଣ ବାବଦରେ ବ୍ୟୟ ହେବ। ନିଶ୍ଚିତ ଭାବରେ ଆପଣ ଯେଉଁ ସମସ୍ୟା ଥିଲା, ତ ସମସ୍ତ ସମସ୍ୟା ସମାଧାନ ହେବାକୁ ଡେସ୍କ୍ରିପ୍ଟିଭ କରାଯାଇନି, କିନ୍ତୁ ଖର୍ଚ୍ଚ ହେବ 25,448 କୋଟି ଟଙ୍କା। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଡିମାଣ୍ଡ ସବୁ ଅଛି, ସବୁ ଡିମାଣ୍ଡ ଫୁଲଫିଲ୍ ହେଇଯିବ, କାରଣ 2023 ମସିହା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ, ଯେହେତୁ ଆଗାମୀ ଦିନରେ ଆପଣ ସାଧାରଣ ନିର୍ବାଚନ ଅଛି। ତା ବାଦେ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରାଯାଇଛି। ସମସ୍ତଙ୍କୁ ସନ୍ତୁଷ୍ଟ କେମିତି କରାଯିବ ସେ ପ୍ରତି ସରକାର ଧ୍ୟାନ ଦେଇଛନ୍ତି। ବଦଳିଲା ଆୟକର ଢାଞ୍ଚା, ଯେଉଁ ଆପଣଙ୍କର 7 ଲକ୍ଷ ଆୟ, 7 ଲକ୍ଷ ଆୟ ପର୍ଯ୍ୟନ୍ତ ଟିକସ ଛାଡ଼, ଆଉ ଟ୍ୟାକ୍ସ ଦେବାକୁ ପଡ଼ିବନି। ଯେଉଁମାନଙ୍କର ବାର୍ଷିକ ଇନକମ୍ 7 ଲକ୍ଷ, ସେମାନେ ଆଉ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଆ ପୂର୍ବରୁ ଟ୍ୟାକ୍ସ ଦିଆଯାଉଥିଲା, ପାଖାପାଖି 6 ଲକ୍ଷ ପର୍ଯ୍ୟନ୍ତ ଯଦି ଇନକମ୍ ରହୁଛି ବାର୍ଷିକ, ମାନେ ଆପଣଙ୍କୁ ଟ୍ୟାକ୍ସ ଦିଆଯାଇ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯଦି 7 ଲକ୍ଷ ଆପଣଙ୍କର ଦରମା ହେଇଥାଏ, ବାର୍ଷିକ 7 ଲକ୍ଷ ପର୍ଯ୍ୟନ୍ତ ଯଦି ଦରମା ଟୋଟାଲି ସର୍ବମୋଟ ହେଇଥାଏ, ତାହେଲେ ଆପଣ ଆଉ ଟ୍ୟାକ୍ସ ଦେବେନି। କିନ୍ତୁ 7 ଲକ୍ଷ ଯଦି କ୍ରସ୍ କରୁଛି, ନିଶ୍ଚିତ ଭାବରେ ଆପଣ ଟ୍ୟାକ୍ସ ଦେବାକୁ ବାଧ୍ୟ। ତ ଆମେ ଯଦି ଦେଖିବା, ସବୁଠୁ ବଡ଼ କଥା ଆପଣଙ୍କର 38,000 ଆପଣଙ୍କର 38,000 ଶିକ୍ଷକ ନିଯୁକ୍ତି। ସବୁଠୁ ବିଗ୍ ବ୍ରେକିଂ ନ୍ୟୁଜ୍, ଯଦି 38,800 ଶିକ୍ଷକ ନିଯୁକ୍ତି ଦିଆଯାଉଛି ଟିଚର୍ସମାନଙ୍କୁ ଆଣ୍ଡ ସପୋର୍ଟର ଷ୍ଟାଫ୍ ବି ରହୁଛି। 740 ଏକଲବ୍ୟ ମଡ଼େଲ ସ୍କୁଲ ନୂଆ ଖୋଲାଯିବ ଆଣ୍ଡ ସେଥିରେ 38,800 ଟିଚରମାନଙ୍କୁ ଆପଣ ପୋଷ୍ଟିଂ ଦିଆଯିବ, ଯେଉଁଥିରେ 3.5 lakh tribal student ହେଉଛି ଉପକୃତ ହେବେ। ଆଣ୍ଡ ଯଦି ଆମେ ଦେଖିବା ଆପଣଙ୍କର, ଆପଣ ଦେଖିପାରୁଥିବେ ଏଇଟା ଏକଲବ୍ୟ ସ୍କୁଲ କଥା। ନେକ୍ସଟ 3 ବର୍ଷ ମଧ୍ୟରେ, in next 3 years the center will recruit 38,800 teacher and support staff and staff also and 740 Eklavya model residential school serving 3.5 lakhs tribal student. And ଯଦି ଆମେ ଦେଖିବା ଆପଣଙ୍କ PM Awas Yojana କଥା, ସମସ୍ତଙ୍କ ବହୁତ ବଡ଼ ଡିମାଣ୍ଡ ଥିଲା। PM ଆବାସ ଯୋଜନାରେ ଆପଣଙ୍କର ଯେଉଁ ବାର୍ଷିକ ଯେତେ ଖର୍ଚ୍ଚ ହୁଏ, ତାକୁ ବର୍ତ୍ତମାନ ବୃଦ୍ଧି କରାଇକି 79,000 କୋଟି ଟଙ୍କା ଆପଣଙ୍କର ଏଥର ବୃଦ୍ଧି କରାଯାଇଛି। ମାନେ ଏତିକି ଟଙ୍କା ବ୍ୟୟ ହେବ। ଆପଣ ଭାବିପାରନ୍ତୁ, ହୁଏତ ଗୋଟେ ଗ୍ରାମ ପଞ୍ଚାୟତରେ ଯଦି 15-16 ଜଣ ମିଳୁଥିଲା, ହୁଏତ ସେଇଟା 20 ଜଣଙ୍କୁ ମିଳିପାରେ, କିମ୍ବା ଆପଣ ଯେଉଁ ମିନିମମ୍ ସାଲେରୀ ଗୋଟେ ପ୍ରଧାନମନ୍ତ୍ରୀ ଯୋଜନା ବାବଦରେ 1,20,000 ପାଉଥିଲେ, ସେଇଟା ବର୍ତ୍ତମାନ 1.5 ଲକ୍ଷ ଆପଣଙ୍କ ହେଇଯାଇପାରେ। 1.5 ଲକ୍ଷ, 1.5 ଲାଖ ଆପଣଙ୍କ ହେଇଯିବ, ଯେଉଁଟାକି ଆପଣ 79,000 କୋଟି ଟଙ୍କା ଆପଣ ସେଠି ବ୍ୟୟ ବରାଦ ରହିଛି। ଠିକ୍ ସେମିତି ଆମେ ଯଦି ଦେଖିବା, ଆସନ୍ତା 3 ବର୍ଷରେ ଶିକ୍ଷକ ନିଯୁକ୍ତି ହେବ। ସବୁ ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ବିଭାଗକୁ ଧ୍ୟାନ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ଆଣ୍ଡ ଆପଣଙ୍କର ପାନ୍ କାର୍ଡ଼ ହେବ କମନ୍ ଆଇଡେଣ୍ଟିଟି ପ୍ରୁଫ୍। ବର୍ତ୍ତମାନ ଆପଣଙ୍କର ମୌଳିକ ଅଧିକାର ଯେଉଁଟା ଥିଲା ଆଧାର କାର୍ଡ଼, ତାକୁ ବର୍ତ୍ତମାନ ପାନ୍ କାର୍ଡ଼କୁ ସ୍ଥାନାନ୍ତର କରାଯାଇଛି। ତ ସବୁ ବିଭାଗକୁ, କୌଣସି ବିଭାଗକୁ ଛଡ଼ାଯାଇ ନାହିଁ। ସରକାର ସବୁ ବିଭାଗକୁ ଧ୍ୟାନ ଦେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବିଭାଗକୁ ବିକାଶର, ବିକଶିତ ଭାରତର ଦୃଢ଼ ମୂଳଦୁଆ ପକାଇବ ମୋଦି। ନିଶ୍ଚିତ ଭାବରେ ମୋଦି ସରକାର ଯେପର୍ଯ୍ୟନ୍ତ ରହିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ହେବନି ବୋଲି ନରେନ୍ଦ୍ର ମୋଦି ସୂଚନା ଅଛି। ଫୋକସ୍ରେ ବିକାଶ ଭିତ୍ତିଭୂମି, ଗରିବ, ମଧ୍ୟବିତ୍ତ, ଚାଷୀ, ମହିଳା, ଯୁବ ବର୍ଗ ପ୍ରତି ସ୍ୱତନ୍ତ୍ର ଧ୍ୟାନ। 50 ଲକ୍ଷ, 10 ଲକ୍ଷ ନିଯୁକ୍ତି ଆପଣଙ୍କର ଆସିବ ଆମ ଆଗାମୀ କିଛି ଦିନ ଭିତରେ। ତ ନଜରରେ OBC, ଜାତି, ଉପଜାତି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ବ୍ୟୟ ଅଟକଳ 79,000 କୋଟିକୁ ବଢ଼ିଛି, ଯେ କି 157 ମେଡ଼ିକାଲ କଲେଜ ପାଖରେ ହେବ 157 ନୂତନ ନର୍ସିଂ କଲେଜ। ନିଶ୍ଚିତ ଭାବରେ ନୂଆ ନର୍ସିଂ କଲେଜ ଆପଣଙ୍କର ରହୁଛି ଆଣ୍ଡ ନୂଆ ନର୍ସିଂ କଲେଜ ରହିବା ସହିତ ଆପଣ ରିକ୍ରୁଟମେଣ୍ଟ ମଧ୍ୟ ବହୁତ ଅଧିକା ହେବ। କୃଷି, ପଶୁପାଳନ, ଡେରି ଓ ମତ୍ସ୍ୟପାଳନ ପାଇଁ 20 ଲକ୍ଷ କୋଟି ଟଙ୍କା ଋଣ ପର୍ଯ୍ୟନ୍ତ ଆପଣ ନେଇପାରିବେ। ପ୍ରାକୃତିକ କୃଷିକୁ ଗ୍ରହଣ ଲାଗି କେନ୍ଦ୍ର ସରକାର 1 କୋଟି ଚାଷୀଙ୍କୁ ଦେବେ ପ୍ରୋତ୍ସାହନ। SSG ମାଧ୍ୟମରେ ମହିଳାଙ୍କ ଆର୍ଥିକ ସଶକ୍ତିକରଣ, SSGକୁ ମଧ୍ୟ ଏଠି ଧ୍ୟାନ ଦିଆଯାଇଛି। SSG, self help group ମାନଙ୍କୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣଙ୍କର ଯେଉଁ ଅଟକଳ ଥିଲା, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ବ୍ୟବସାୟ ପାଇଁ ସାଧାରଣ ପରିଚୟ ପତ୍ର ଏବେ ପାନ୍ କାର୍ଡ଼। ଏବେ ବ୍ୟବସାୟ ପାଇଁ ଆପଣଙ୍କୁ ଆଉ ଆଧାର କାର୍ଡ଼ ଦେଖାଇତେ ପଡ଼ିବନି ତ, କିମ୍ବା ଆଉ କୌଣସି ଇଲେକ୍ଟ୍ରିକ୍ ବିଲ୍ ଦେଖାଇତେ ପଡ଼ିବନି। ଆପଣଙ୍କୁ କେବଳ ପାନ୍ କାର୍ଡ଼ ହିଁ ଯଥେଷ୍ଟ। ଏକଲବ୍ୟ ବିଦ୍ୟାଳୟ ସ୍କୁଲ ନିଯୁକ୍ତି ପାଇଁ 38,800 ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି। 1 ଲକ୍ଷ ପୁରୁଣା ଅଭିଲେଖାଗାର ଡିଜିଟାଇଜେସନ୍ ନିଷ୍ପତ୍ତି। ଦେଶରେ ଆଉ 50ଟି ନୂଆ ବିମାନ ବନ୍ଦର ତିଆରି ହେବ ଆଣ୍ଡ ରେଳ ପୁଞ୍ଜିର 2.4 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ରହିଛି। ତ ଏହା ଥିଲା ବଜେଟ୍ 2023ରୁ 24, ଯାହାକି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ସରକାର। ସବୁ ବିଭାଗକୁ ଦୃଷ୍ଟି ଦିଆଯାଇଛି। ସବୁଠାରୁ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ ଯେତେ ବି ବଜେଟ୍ ଅଛି, ଏ ବର୍ଷର ବଜେଟ୍ ଆପଣଙ୍କର 45 ଲକ୍ଷ କୋଟି, ସବୁ ପ୍ରକାର ବଜେଟ୍କୁ କ୍ରସ୍ କରିଛି। ତ ଏଥର ବହୁତ ଅଧିକା ସଂଖ୍ୟାରେ ଟଙ୍କା ବିନିଯୋଗ ହେଇଛି ଆଣ୍ଡ ଯେଉଁ ଯେଉଁ ସମସ୍ୟା ମୁଁ ଆପଣଙ୍କୁ କହିଲି, ଏସବୁ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ତ ନିଶ୍ଚିନ୍ତ ଭାବରେ ବନ୍ଧୁ, ଖବରଟି ନିଶ୍ଚିନ୍ତ ତୃପ୍ତିକର ଥିବ। ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ କରିବେ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ। ସମସ୍ତ ଯେତେ ବି ଆସ୍ପିରାଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ଏ ଖବରଟି ନିହାତି ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ଉପରେ ଧ୍ୟାନ ଦିଆଯାଇଛି। ଆପଣ JTSI ହେଇଥାନ୍ତୁ କିମ୍ବା JTC regular କଥା କୁହନ୍ତୁ, କିମ୍ବା 2800 ଗ୍ରେଡ଼୍ ପେ କଥା କୁହନ୍ତୁ, କିମ୍ବା ଅଙ୍ଗନବାଡ଼ି ଦିଦିମାନଙ୍କର ମାସିକ ଦରମା କଥା କୁହନ୍ତୁ, କିମ୍ବା ଆଶା ଦିଦିମାନଙ୍କର ମାସିକ ଦରମା ତା ସହିତ ବୀମା କଥା କୁହନ୍ତୁ, ସବୁ ବିଭାଗକୁ ଏଠି ଦୃଷ୍ଟିରେ ରଖାଯାଇଛି। ଦୃଷ୍ଟିରେ ରଖାଯାଇକି ନିଷ୍ପତ୍ତି ନିଆଯାଇଛି। ସମସ୍ତେ ଯେମିତି ଖୁସି ହେବେ, ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଲକ୍ଷ୍ୟ। ତ ଆଜି ପାଇଁ ଏତକ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। Thank you.